କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ବରେଇପାଲି ଗ୍ୟାସ ଗୋଦାମଠାରୁ ଆରମ୍ଭ କରି କ୍ଷେତରାଜପୁର ପୋଦାର କଲୋନୀ 6 ନମ୍ବର ଗଳି ପର୍ଯ୍ୟନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଏହି ଅଞ୍ଚଳକୁ ଶ୍ରୀରାମ କଲୋନୀ ନାମ ଦେଇଛନ୍ତି। ଆଜି ଏହି ଅବସରରେ ଅନୁଷ୍ଠିତ ନିରାଡମ୍ବର ନାମକରଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇ ଶ୍ରୀରାମ କଲୋନୀ ନାମକରଣ ଫଳକର ଶୁଭ ଉନ୍ମୋଚନ କରିଥିଲେ। ଶ୍ରୀରାମ କଲୋନୀର ସୁରେନ୍ଦ୍ର ସିଂ ଏବଂ ରବୀନ୍ଦ୍ର ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ମହାନଗର ସଭାପତି ପ୍ରଫୁଲ୍ଲ ଦାସ, ବିଜେଡି ନେତ୍ରୀ ସୁରକ୍ଷା ସାହୁଙ୍କ ସମେତ ରାଜବୀର ସିଂ, ସିମରନ ସିଂ, ଶ୍ୱେତା ସିଂ, ପପ୍ପୁ ଖଣ୍ଡୁଜା, କୌଶଳ ଗୁଜରାଲ, ଜ୍ଞାନ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ନବଲ କିଶୋର ସିଂ, ସଞ୍ଜୟ ବିଶ୍ୱକର୍ମା, ଅରୁଣ ପାଣ୍ଡେ, ଦୀପକ ସିଂ, ଅଶୋକ ତିୱାରୀ, ତିଲକରାଜ ସିଧାନା ପ୍ରମୁଖ ଶତାଧିକ ଶ୍ରୀରାମ କଲୋନୀର ବାସିନ୍ଦା ଉପସ୍ଥିତ ଥିଲେ।
ଗୋଟେ ରାସ୍ତାର ନାଁ ଆଜି ନାମକରଣ ହେଲା, ସେଟା ହେଉଛି ଶ୍ରୀରାମ କଲୋନୀ। ଆଉ ରାସ୍ତା ଯେନ୍ଟା ଅସୁବିଧା ଥିଲା, ଯାହା ତିଆରି ହେଇଥିଲା, ମୁଁ ଯେତେବେଳେ ଏମଏଲଏ ଥିଲି, ଅନେକ ତିଆରି ହୋଇଥିଲା, ସେଟା ବର୍ତ୍ତମାନ ଅଧା ଅବସ୍ଥାରେ ଅଛି। ଆଉ ମୋର ଚେଷ୍ଟା ରହିବା ଯେ ସେଟା ଯେମିତି କମ୍ପ୍ଲିଟ୍ ହେବା। ମୁଁ ମ୍ୟୁନିସିପାଲିଟି କମିଶନର ଥ୍ରୁରେ ଏଇଟା କମ୍ପ୍ଲିଟ୍ କରିବା ଲାଗି ଚେଷ୍ଟା କରିବି। ଆଉ ଆଜି ଗୋଟେ ଜାଗାର ପରିଚୟ ଲାଗି ଗୋଟେ ନାଁ ଦରକାର ପଡ଼୍ସି, ସେଥିର୍ଲାଗି ଆଜି ଗୋଟେ ନାମକରଣ ହେଇଛେ, ଶ୍ରୀରାମ କଲୋନୀ ହେଇଛେ। ବହୁତ ଭଲ ଭାବରେ ସମସ୍ତ ଲୋକାଲ ଲୋକମାନେ ଉତ୍ସାହ ଉଦ୍ଦୀପନା ସହିତ ଏଇ କଲୋନୀର ନାମକରଣ ଆଜି କରିଛନ୍ତି।
सुनिए, राजेश्वरी पाणिग्राही ने जो काम किया बहुत अच्छा किया।
उसके बाद कोई काम ही
और उसके बाद में काम 10% भी नहीं हुआ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।